ନାଇଁ, ଏଇଟା ପରମାନେଣ୍ଟ ହେଲ୍ପଲାଇନ୍ ନମ୍ବର ଆମ ସାଇଡ଼ରୁ ରହିବ। ଆପଣ ମାଧ୍ୟମରେ ମୁଁ କହିଦେବି, 6370967100।
ଆଗାମୀ ଜୁନ୍ 14 ତାରିଖ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଏବଂ ଜୁଲାଇ 1 ତାରିଖ ରଥଯାତ୍ରା, ଘୋଷଯାତ୍ରା। ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିବ, କାରଣ 2 ବର୍ଷ ଧରି ଚର୍ମଚକ୍ଷୁରେ ଦେଖିବାର ସୁଯୋଗ ପାଉନଥିଲେ ଭକ୍ତଗଣ ଏବଂ ଚଳିତ ବର୍ଷ ଭକ୍ତମାନେ ବଡ଼ଦାଣ୍ଡରେ ରଥ ଗଡ଼ିବାର ଦୃଶ୍ୟ ଦେଖିବେ ଏବଂ ଚତୁର୍ଦ୍ଧା ବିଗ୍ରହଙ୍କର ସାନ୍ନିଧ୍ୟ ନେବାର ମଧ୍ୟ ସେ ରହିଛି। ସେଥିପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଏକ ଖସଡ଼ା ପ୍ରସ୍ତୁତ କରାଯାଇଥିବା ବେଳେ ପୁରୀ ପୋଲିସ ପ୍ରଶାସନ ତରଫରୁ ଆଜି ହୋଟେଲ ଆସୋସିଏସନ ଏବଂ ହୋଟେଲ ମାଲିକଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ସେ ସମ୍ପର୍କରେ ଜାଣିବା, ଆମ ସହିତ ଅଛନ୍ତି ପୁରୀର ଏସ୍ପି ଅଛନ୍ତି ଡାକ୍ତର କନୱର ବିଶାଲ ସିଂ। ସାର୍, ଆମ ବୁଲେଟିନକୁ ସ୍ୱାଗତ କରିବି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, କାରଣ କିଭଳି ଭାବେ ଶୃଙ୍ଖଳିତ ରଥଯାତ୍ରା ହୋଇପାରିବ ସେଥିରେ ହୋଟେଲ ଆସୋସିଏସନର ସହଯୋଗ ନିତ୍ୟାନ୍ତ ଆବଶ୍ୟକ।
ନିଶ୍ଚୟ, ବହୁତ ଗୁଡ଼ା ଆମର ଡିଭୋଟିଜ୍ ହୋଟେଲ और ଲଜେସରେ ରହିବେ, କେମିତି ତାର ଷ୍ଟେ ସେଫ୍ और ସିକ୍योर ରହିବ ତା ଉପରେ ଆଜି ଆଲୋଚନା ହେଇଛି। ଆମକୁ ସବୁ ମ୍ୟାନେଜମେଣ୍ଟ, ହୋଟେଲର ଓନର୍ସ ଆସୋସିଏସନ୍ ସବୁ ପ୍ରମିସ୍ କରିଛନ୍ତି और ଫୁଲ୍ କୋଅପରେସନ୍ ପାଇଁ ନିଷ୍ପତ୍ତି ହେଇଛି। ସେମାନେ ତାଙ୍କର ରିସେପସନ୍ ସେଣ୍ଟର और ଅନ୍ୟ ଷ୍ଟାଫ୍କୁ ବିହେଭିୟରାଲ ଆସ୍ପେକ୍ଟସରେ କେମିତି ସେନ୍ସିଟାଇଜ୍ କରିବେ, ତାଙ୍କର ଯେଉଁ CCTV ଅଛି କେମିତି ତାକୁ ଫଙ୍କସନାଲ୍ କରିବେ और 7 ଡେଜ୍ ରେକର୍ଡ଼ିଂ ରଖିବେ। ତା ଛଡ଼ା ଆମର ଜଣେ ନୋଡାଲ ଅଫିସର ନିଯୁକ୍ତ ହେଇଛନ୍ତି, ସିଟି DSP, ସେ ସବୁ ତାର ଟୁରିଷ୍ଟ ରିଲେଟେଡ୍ ଇସ୍ୟୁଜକୁ ବୁଝିବେ। और ଆଜି ଆମେ ଟୁରିଷ୍ଟ ହେଲ୍ପଲାଇନ୍ ବି ଲଞ୍ଚ କରୁଛୁ ପୁରୀରେ 24/7 और ସବୁ ହୋଟେଲ ମ୍ୟାନେଜମେଣ୍ଟ ଆମକୁ ପ୍ରମିସ୍ କରିଛନ୍ତି କି ତାଙ୍କର ରିସେପସନ୍ ସେଣ୍ଟରରେ ସେ ହେଲ୍ପଲାଇନ୍କୁ ଡିସପ୍ଲେ କରିବେ और ଏମିତି ସବୁ ଜଏଣ୍ଟ କୋଅପରେସନ୍ और ସପୋର୍ଟରେ, ପୁରୀବାସୀର ସପୋର୍ଟରେ ଆମେ ଆଶା କରୁଛୁ କି ଶାନ୍ତି ଶୃଙ୍ଖଳା।
ସାର୍, ସେ ହେଲ୍ପଲାଇନ୍ ନମ୍ବରଟି କ'ଣ ରହିଛି? କାରଣ ସେ ହେଲ୍ପଲାଇନ୍ ନମ୍ବରଟା କେବଳ ସେଇ 9 ଦିନ ଯାତ୍ରା ପାଇଁ ନା ଫର୍ଦର ଟୁରିଷ୍ଟମାନଙ୍କୁ ହେଲ୍ପ ପାଇଁ ରହିଛି?
ନାଇଁ, ଏଇଟା ପରମାନେଣ୍ଟ ହେଲ୍ପଲାଇନ୍ ନମ୍ବର ଆମ ସାଇଡ଼ରୁ ରହିବ। ଆପଣ ମାଧ୍ୟମରେ ମୁଁ କହିଦେବି, 6370967100। ଆଗରୁ ଯେମିତି ଆମର ଆଣ୍ଟି ଡ୍ରଗ୍ସର ହେଲ୍ପଲାଇନ୍ ନମ୍ବର ଲଞ୍ଚ ଯେଉଁ ହେଇଥିଲା, ସେ ବି କଣ୍ଟିନ୍ୟୁସଲି ଆମର ଫଙ୍କସନ୍ କରୁଛୁ। ଟୁରିଷ୍ଟର ହେଲ୍ପଲାଇନ୍ ନମ୍ବର ବି ଆମର କଣ୍ଟିନ୍ୟୁସଲି ଫଙ୍କସନ୍ କରିବ।
ସାର୍, ସବୁଠୁ ବଡ଼ କଥା ହେଲା ହୋଟେଲ ଆସୋସିଏସନ୍, ଯଦି ବା ପୁରା ଯଦି ପୁରୀ ସହରର ହୋଟେଲ ସଂଖ୍ୟା କହିବା କିମ୍ବା ଲଜିଂ ଧର୍ମଶାଳା ପାଖାପାଖି 2000ରୁ ଅଧିକ ହେବ କି ତାଠାରୁ ମଧ୍ୟ ଆହୁରି ଅଧିକ ହେଇପାରେ। ଯେହେତୁ ହୋଟେଲ ଆସୋସିଏସନ୍ ଅଧୀନରେ ଲିମିଟେଡ୍ ସଂଖ୍ୟାରେ ହୋଟେଲ ରହୁଛି, ନିଶ୍ଚିତ ପକ୍ଷରେ ସବୁ ହୋଟେଲମାନଙ୍କୁ ଇନଫର୍ମେସନ୍ ଯିବ କିମ୍ବା ଗଣମାଧ୍ୟମ ଥ୍ରୁରେ ମଧ୍ୟ ଅନେକ ହୋଟେଲ ଆସୋସିଏସନ୍, ହୋଟେଲ ଯେଉଁମାନେ ଆସୋସିଏସନରେ ସମ୍ପୃକ୍ତ ନାହାନ୍ତି ତାଙ୍କ ପାଖକୁ ଯିବ, କିନ୍ତୁ ତାଙ୍କୁ କେମିତି ୟୁନିଫାଏଡ୍ କରାଯିବ?
ଅଲ୍ the ମୋର୍ ଆମର ମିଟିଂ ତା ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଇଛି କି ଫର୍ଷ୍ଟ ଯେଉଁ ଆମ ପାଖରେ ଇନଷ୍ଟିଟ୍ୟୁସନାଲ ଫ୍ରେମୱାର୍କ ଅଛି, ତା ସାଙ୍ଗରେ ଆମେ ଆଜି ମିଟିଂ କଲୁଣି और ଆମର जो ହେଲ୍ପଲାଇନ୍ ନମ୍ବର ଲଞ୍ଚ ହେଇଛି, ସବୁ ଆମେ ସାଙ୍ଗରେ ଆଲୋଚନା କରିକେ ସବୁରା ରିସେପସନ୍ ସେଣ୍ଟରରେ ଆମେ ତାର ଡିସପ୍ଲେ କରାଇବୁ और ସବୁରା କୋଅପରେସନରେ, ସେମାନେ ବି ଫୁଲ୍ କୋଅପରେସନ୍ କରୁଛନ୍ତି, ଆମର ଲୋକାଲ ପୁଲିସ ସାଙ୍ଗରେ ଟଚ୍ରେ ଅଛନ୍ତି और ଆମେ ଆଶା କରୁଛୁ କି ସବୁର କୋଅପରେସନରେ ସବୁ ଶାନ୍ତି ଶୃଙ୍ଖଳାରେ ହେବ।
ସାର୍, ସବୁଠୁ ବଡ଼ କଥା ହେଲା ଦର୍ଶନ କରିବା ପାଇଁ ଯେଉଁମାନେ ଆସିଥାନ୍ତି ସେମାନେ ସମୁଦ୍ରରେ ମଧ୍ୟ ସ୍ନାନ କରିଥାନ୍ତି, ସେ ସମୟରେ କ'ଣ ସବୁ ପ୍ରିକସନ୍ ନେବେ ଏବଂ ଲାଇଫ୍ ସିକ୍ୟୁର୍ଡ ରହିବା ପାଇଁ କ'ଣ କ'ଣ ସବୁ ହୋଟେଲ ଆସୋସିଏସନକୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆଯାଏ?
ନାଇଁ, ସେଟା ତ ଏକ ଡିଫରେଣ୍ଟ ଅଲ୍ ଟୁଗେଦର ବିଚ୍ ସିକ୍ୟୁରିଟି ଆମର ଆରେଞ୍ଜମେଣ୍ଟ ଥାଏ। ସେଠି ଲାଇଫ୍ ଗାର୍ଡ, ହୋଟେଲ ସାଇଡ଼ରୁ ଯେଉଁ ଯେଉଁ ପ୍ରିକସନ୍ ନେବା କଥା ସବୁ ଜିନିଷ ଥାଏ। ତାର ଆମେ ବିଚ୍ ସିକ୍ୟୁରିଟି ଡିଫରେଣ୍ଟ ଆମର ଇସ୍ୟୁ ଅଛି, ତା ପାଇଁ ଆମେ ଅଲଗା ଆଲୋଚନା ବି ରଖିଲୁଣି ଆଉ ତା ଉପରେ ଆମର ଅଲଗା ମିଟିଂ ବି ହେବ।
ନିଶ୍ଚିତ ପକ୍ଷରେ ଆମ ସହିତ ହୋଟେଲ ଆସୋସିଏସନର ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ରାଜକିଶୋର ପାତ୍ର ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ। କ'ଣ କହିବେ, କ'ଣ କ'ଣ ଆଜି ଆଲୋଚନା କରାଗଲା?
ଦେଖନ୍ତୁ, ଆଜି ଗୋଟେ ବହୁତ ଭଲ ଆଲୋଚନା କରାଗଲେ, ମାନେ ପୋଲିସର ସହଯୋଗ ଆମକୁ ମିଳିବ ବୋଲି ଆଶା ରଖୁଛୁ। ଆମେ ବି ତାଙ୍କୁ ସହଯୋଗ କରିବୁ। ଏକ ଖାଲି ପୋଲିସ କଲେ କିଛି ହେବନି, ସମସ୍ତେ ସହଯୋଗ ନ କଲେ ଏଇ ରଥଯାତ୍ରା ଭଲରେ ସୁରୁଖୁରୁରେ ହେବନି, ଟୁରିଷ୍ଟ ଖୁସି ହେବେ। ତ ସବୁଦିନ ପାଇଁ ଗୋଟେ ପୋଲିସ ତରଫରୁ ଗୋଟେ ହେଲ୍ପଲାଇନ୍ ଦିଆହେଲା, ଯାହାକି ଯଦି କୌଣସି ଟୁରିଷ୍ଟର ଅସୁବିଧା ହେଲା, କୌଣସି ହୋଟେଲ ବାଲା ଅସୁବିଧା ହେଲା, ତା ସେ ଗୋଟେ ହେଲ୍ପଲାଇନ୍ ଦେଲେ 24 ଆୱାର୍ସ ଚାଲିବ, 7 ଡେଜ୍, 6370967100। ଏଗୁଡ଼ାକ ଆମେ ଆମ ହୋଟେଲରେ ଡିସପ୍ଲେ କରିଦେବୁ ଆଉ ଆମ ତରଫରୁ ଆମେ ଡିସପ୍ଲେ କରିବୁ।
ଡିସପ୍ଲେର ମତଲବ କ'ଣ ରହିବ?
ଡିସପ୍ଲେ ରହିବ ଯେ ଏନି ଟୁରିଷ୍ଟ କିଛି ତାର ଅସୁବିଧା ହେଲେ, କୌଣସି ତାର ଅସୁବିଧା ହେଲା, ସେ ସାଙ୍ଗେ ସାଙ୍ଗେ ଏଠି ଜଣାଇବ, ସେଠି ପୋଲିସ ଯାହା କାର୍ଯ୍ୟରେ ନେବ।
ସାର୍, ସବୁଠୁ ବଡ଼ କଥା ହେଲା କିଭଳି ଭାବେ CCTV function ହେବ ପ୍ରତ୍ୟେକ ହୋଟେଲରେ, ଆପଣଙ୍କ ସହିତ କେତେ ସଂଖ୍ୟାରେ ହୋଟେଲ ଅଛନ୍ତି ହୋଟେଲ ଆସୋସିଏସନ୍ ସହିତ, ହୋଟେଲ ଆସୋସିଏସନକୁ ଛାଡ଼ି ଯେଉଁ ଲଜିଂ ରହିଛି, ଧର୍ମଶାଳା ରହିଛି, ଏଇ ଇନଫର୍ମେସନ୍ ସେମାନଙ୍କ ନିକଟରେ କେମିତି ପହଞ୍ଚିବ?
ଦେଖନ୍ତୁ, ଆମର 160 ମେମ୍ବର୍ସ ଅଛନ୍ତି, ବର୍ତ୍ତମାନ 50 ସକ୍ରିୟ ଅଛନ୍ତି।
ଆଉ ଆମେ ସେମାନଙ୍କୁ ତ 160କୁ ଜଣେଇଦେବୁ। ତା ଦ୍ୱାରା ଆମେ ସମସ୍ତଙ୍କୁ ବି କହିଛୁ, ଯିଏ ଯାହା ପାଖାପାଖି ହୋଟେଲ ଅଛି ତାଙ୍କୁ ଜଣା, ତାପରେ ପୋଲିସ ବି ନିଜେ ଜଣେଇବେ କହିଛନ୍ତି। ଆଉ ବଡ଼ ଜିନିଷ ହେଲା, ଆମେ ଯେତିକି ଖବର ରଖୁଛୁ, 70 ଟୁ 80% ଲୋକର CCTV ଲାଗିଛି, କିନ୍ତୁ ସେ CCTVରେ ଷ୍ଟୋରେଜ୍ ଠିକରେ ଲାଗିନି, ଯାହାଦ୍ୱାରା କି 7 ଡେଜ୍ ଷ୍ଟୋରେଜ୍ ରଖିବାକୁ ଆମେ ତାଙ୍କୁ କହିବୁ। ଆଉ ୱିଦିନ୍ ରଥଯାତ୍ରା ବିଫୋରରୁ ସେମାନେ କରିବେ ବୋଲି ତାକୁ ନିର୍ଦ୍ଦେଶ ଦେବୁ।
ସବୁଠୁ ବଡ଼ କଥା ହେଲା ଥାନାକୁ ନେଇକିରି ଗୋଟେ ଯେଉଁ ଗ୍ରୁପିଜିମ୍ କରାଯିବ, ଯେମିତି ବଳିଆପଣ୍ଡା ଥାନା ଅଣ୍ଡରରେ କେଉଁ କେଉଁ ହୋଟେଲ ରହୁଛି ଏବଂ ସି ବିଚ୍ ଥାନାରେ କେଉଁ କେଉଁ, ସେମାନଙ୍କୁ କିଭଳି ଭାବେ ସହଯୋଗ ଯୋଗାଇ ଦିଆଯିବ?
ଦେଖନ୍ତୁ, ଆମର ସେମାନେ ଗୋଟେ ସାର୍ ତାଙ୍କୁ କହିଲେ, SP sir କହିଲେ ହ୍ୱାଟ୍ସଆପ୍ ଗ୍ରୁପ୍ କରିବା ପାଇଁ। IC ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିବେ, ଅଛନ୍ତି ନମ୍ବର, ସେଥିରେ ଆମେ ତାଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଠେଇଲେ ସେ ଆମକୁ ଯାହା ସାହାଯ୍ୟ କରିବା କଥା କରିପାରିବେ।
ନିଶ୍ଚିତ ପକ୍ଷରେ ଆମ ସହିତ ଆହୁରି ଜଣେ ବରିଷ୍ଠ ଅଧିକାରୀ ଅଛନ୍ତି ଯେ ନିଶ୍ଚିତ ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବା, କିଭଳି ସବୁ ନିଷ୍କର୍ଷ ବାହାରିଲା ଯାହାଫଳରେ ଶୃଙ୍ଖଳିତ ରଥଯାତ୍ରା ହୋଇପାରିବ?
ନିଶ୍ଚିତ ଭାବରେ 2 ବର୍ଷ ପରେ ଯେହେତୁ ସର୍ବସାଧାରଣଙ୍କ ଦର୍ଶନରେ ରଥଯାତ୍ରା ଚଳିତ ବର୍ଷ ହେବାକୁ ଯାଉଛି, ସମସ୍ତେ ଉତ୍କଣ୍ଠା ଏବଂ ସମସ୍ତଙ୍କର ବହୁତ ଆଗ୍ରହ ବଢ଼ିଯାଇଛି କେମିତି ଏ ରଥଯାତ୍ରା ସୁଚାରୁ ରୂପେ ହେଉ ଏବଂ ଯେଉଁ ଭକ୍ତମାନେ ଆସିବେ ସେମାନେ କେମିତି ଭଲ ଭାବରେ ତାଙ୍କର ଭଲ ଅନୁଭୂତି ନେଇ ପୁରୀରୁ ଯାଆନ୍ତୁ। ସେଥିପାଇଁ ଆଜି ଆରକ୍ଷୀ ଅଧୀକ୍ଷକ ପୁରୀ ଏବଂ ହୋଟେଲ ଆସୋସିଏସନର ମିଳିତ ସହଯୋଗରେ ଏକ ସଭା ଆୟୋଜନ କରାଯାଇଥିଲା। ଏ ସଭାରେ ନିଷ୍ପତ୍ତି ନିଆଗଲା ବା ଆମମାନେ ସମସ୍ତେ ହୋଟେଲ ଓନରମାନଙ୍କର ନିଷ୍ପତ୍ତି ନିଆଗଲା, ଯେଉଁ ଟୁରିଷ୍ଟମାନେ ଆସିବେ ପୁରୀକି ତାଙ୍କୁ କେମିତି ଠିକ୍ ଭାବରେ ଆତିଥେୟ ପ୍ରଦାନ କରିବୁ ଏବଂ ତାଙ୍କର କେମିତି କିଛି ଅସୁବିଧା ନ ହୁଏ ତା ପ୍ରତି ଆମେମାନେ ଯତ୍ନବାନ ନେବୁ ଏବଂ ପ୍ରତ୍ୟେକ ହୋଟେଲରେ କ୍ୟାମେରା ରହିବ, ଯେଉଁ କ୍ୟାମେରା ଗୁଡ଼ିକ ମିନିମମ୍ ଅତି କମ୍ରେ 7 ଦିନର ରେକର୍ଡ଼ିଂର ବ୍ୟବସ୍ଥା ରହିପାରିବ, ତାର ପଦକ୍ଷେପ ନେବୁ। ଏବଂ ପ୍ରତ୍ୟେକ ଟୁରିଷ୍ଟଙ୍କ ପାଇଁ ଗୋଟେ ହେଲ୍ପଲାଇନ୍ ଆଜି ଜାରି କରାଗଲା। ସେଇ ହେଲ୍ପଲାଇନ୍କି ଆମେ ଆମର ଡିସପ୍ଲେ ବୋର୍ଡ଼ ବା ଆମର ରିସେପସନ୍ରେ ସର୍ବସାଧାରଣ ପାଇଁ ତାକୁ ରଖିବୁ, ଯାହାଫଳରେ ଯଦି କୌଣସି ଟୁରିଷ୍ଟଙ୍କର କିଛି ଅସୁବିଧା ହୁଏ ସିଏ ସେଇ ନମ୍ବର ମାଧ୍ୟମରେ ସେ ଅଭିଯୋଗ କରିପାରିବେ।
ନିଶ୍ଚିତ ଏଇ ଯେଉଁ ଅଭିଯୋଗ, ଏଇଟା କ'ଣ 7 ଡେଜ୍ କିମ୍ବା 9 ଡେଜ୍ ପାଇଁ ନା ନାଇଁ ପୁରାପୁରି ବର୍ଷ?
ନାଇଁ, ଏଇଟା ସମ୍ପୂର୍ଣ୍ଣ ଭାବରେ 24 ଆୱାର୍ସ ସଦାବେଳେ ରହିବ, 365 ଦିନ 24 ଘଣ୍ଟା ଏ ନମ୍ବର ଅନବରତ ଚାଲୁ ରହିବ।
2022 ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଏକ ଇତିହାସ ରଚିବ ବୋଲି ମୋର ଆଶା।
କାରଣ 2 ବର୍ଷ ପରେ।
2 ବର୍ଷ ପରେ ରଥଯାତ୍ରା ହେଉନି ବୋଲି କହିବାନି, ରଥଯାତ୍ରା ହେଇଛି, କିନ୍ତୁ 2 ବର୍ଷ ପରେ ଜନସାଧାରଣଙ୍କ ପାଇଁ ରଥଯାତ୍ରା ଖୋଲା ହେଉଛି। ତେଣୁ ନିଶ୍ଚିତ ଭାବରେ ବହୁତ ଜନସମାଗମ ହେବ। ସେଥିପାଇଁ ଆଜି ପୋଲିସ ପ୍ରଶାସନ ହୋଟେଲ ଆସୋସିଏସନ ସହିତ ଏକ କୋର୍ଡ଼ିନେସନ ମିଟିଂ କରୁଥିଲେ। ଆଉ ଏଥିରେ ପୋଲିସ ପ୍ରଶାସନ କହିବା କଥା ଯେ ଏଇଟା ପୋଲିସ ପ୍ରଶାସନର ରଥଯାତ୍ରା ନୁହେଁ, ଏଇଟା ପୁରୀ ମାନେ ଓଡ଼ିଶାବାସୀଙ୍କର ରଥଯାତ୍ରା। ତେଣୁ ହୋଟେଲ ଆସୋସିଏସନ ଏବଂ ପୋଲିସଙ୍କର କୋର୍ଡ଼ିନେସନରେ କିଭଳି ଭାବରେ ଟୁରିଷ୍ଟମାନଙ୍କୁ ଯେତେ ସୁବିଧା ଦିଆଯାଇପାରିବ, ତାଙ୍କର ସୁରକ୍ଷା ଯେତେ ପ୍ରଦାନ କରାଯାଇପାରିବ, ସେଇଟା ଆମର ପୁରୀ ସହରର ଏବଂ ଓଡ଼ିଶାର ମାନ ଗୌରବ ବୃଦ୍ଧି କରିବ ବୋଲି ଆମର ଆଶା ଏବଂ ବିଶ୍ୱାସ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଯେ ହୋଟେଲ ଏବଂ ପୋଲିସ ପ୍ରଶାସନ ଭିତରେ ଯେଉଁ ସମନ୍ୱୟ ଯେଉଁ ରହିବ, ଯାହାଫଳରେ ଶୃଙ୍ଖଳିତ ରଥଯାତ୍ରା ହେଇପାରିବ। ଏବଂ ଏଥିରେ ଅନେକ ଗୁଡ଼ିଏ ଟିପ୍ସ ମଧ୍ୟ ପୋଲିସ ପ୍ରଶାସନ ତରଫରୁ ଦିଆଯାଇଛି, ଯେମିତି CCTV surveillance ଭିତରେ ପ୍ରତ୍ୟେକ ହୋଟେଲ ରହିବ, ପ୍ରତ୍ୟେକ ଲଜିଂ ରହିବ, ପ୍ରତ୍ୟେକ ଧର୍ମଶାଳା ରହିବ ଏବଂ ଯେଉଁ ହେଲ୍ପଲାଇନ୍ ନମ୍ବର ଦିଆଯାଇଛି, ସେ ହେଲ୍ପଲାଇନ୍ ନମ୍ବର ଯଦି କୌଣସି ଟୁରିଷ୍ଟ ଅସୁବିଧାର ସମ୍ମୁଖୀନ ହେବେ କିମ୍ବା ହୋଟେଲ କିଛିରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ତାହେଲେ ହୋଟେଲ ମାଲିକ କିମ୍ବା ହୋଟେଲ କର୍ମଚାରୀମାନେ ମଧ୍ୟ ପୋଲିସକୁ ଖବର ଦେଇପାରିବେ, କିମ୍ବା ପର୍ଯ୍ୟଟକ ଯେଉଁମାନେ ଯଦି କିଛି ଅସୁବିଧାର ସମ୍ମୁଖୀନ ହେବେ ସେମାନେ ମଧ୍ୟ ଫୋନ୍ କରିପାରିବେ। ଏବଂ ତା ସହିତ ଯେଉଁ ଥାନା ଅଧୀନରେ ଯେଉଁ ଯେଉଁ ହୋଟେଲ ଗୁଡ଼ିକ ରହିଛି ସେମାନଙ୍କୁ ନେଇ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରାଯିବ ଏବଂ କେଉଁ କେଉଁ ଲୋକମାନେ ସାଧାରଣତଃ ରହୁଛନ୍ତି CCTVର ଭିଜୁଆଲ ମଧ୍ୟ ସେଇ ସେଇ ଥାନାକୁ ପ୍ରଦାନ କରାଯିବ ଏବଂ ଶୃଙ୍ଖଳିତ ରଥଯାତ୍ରା ପାଇଁ ଗୋଟେ ସମ୍ମତି ଉଭୟଙ୍କ ଭିତରେ ପ୍ରକାଶ ପାଇଛି। ତେଣୁ ଆମେ ମଧ୍ୟ ଆଶା କରିବା 2022 ରଥଯାତ୍ରା କୁହନ୍ତୁ, ସ୍ନାନଯାତ୍ରା କୁହନ୍ତୁ, ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଆସନ୍ତୁ ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ନିଅନ୍ତୁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।